ଶ୍ରୀଜୀଉଙ୍କ ବିଭିନ୍ନ ପର୍ବପର୍ବାଣୀ ଏବଂ ଦୈନନ୍ଦିନ ନୀତିରେ ବ୍ୟବହାର ହେଉଥିବା ବଡ଼ ଏବଂ ସାନ ନଡ଼ିଆ ଦର ପାଇଁ ଟେଣ୍ଡର ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ 14 ତାରିଖ ଶେଷ ତାରିଖ ଭାବରେ ରଖାଯାଇଛି। ଇଚ୍ଛୁକ ବ୍ୟକ୍ତି ଏବଂ ସଂସ୍ଥା ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟରେ 500 ଟଙ୍କା ଅମାନତ ଦାଖଲ ସହିତ ଆବଶ୍ୟକ ଫର୍ମ ପୂରଣ କରି ରେଜିଷ୍ଟ୍ରି ଯୋଗେ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଇବା ପାଇଁ କୁହାଯାଇଛି। 15 ତାରିଖରେ ଏ ବାବଦରେ କୋଟେସନ ଦାତା କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ନିଷ୍ପତ୍ତି ଗ୍ରହଣ କରାଯିବ। ହେଲେ ବଡ଼ ପ୍ରଶ୍ନ ଉଠୁଛି, ଶ୍ରୀ ଜଗନ୍ନାଥଙ୍କ ନିଜସ୍ୱ ଜମିରୁ ନଡ଼ିଆ ଆସୁଥିବା ବେଳେ ଟେଣ୍ଡର କାହିଁକି ଡାକିଛି ଶ୍ରୀମନ୍ଦିର ପ୍ରଶାସନ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଗତ ଦିନରେ ଆମେ ଦେଖିଛେ ଯେ ଭଲ ଘିଅ ବ୍ୟବହାର କରାଯିବ ମନ୍ଦିର ଭିତରେ ବୋଲି ନିଷ୍ପତ୍ତି ନିଆଯାଇଛି। ତ କେଉଁଠି ନା କେଉଁଠି ଶ୍ରୀମନ୍ଦିରର ଦୈନନ୍ଦିନ କାର୍ଯ୍ୟକୁ ନେଇ ସଂସ୍କାର କରାଯିବା ପାଇଁ କିଛି ନୀତି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ନଡ଼ିଆ ପାଇଁ ଟେଣ୍ଡର ସେହି ସଂସ୍କାରର ଅନ୍ତର୍ଭୁକ୍ତ ବୋଲି କୁହାଯାଉଛି। ଏବଂ ବଡ଼ ପ୍ରଶ୍ନ ଯାହା କଥା ଆମେ ଉଠାଉଛୁ ଯେ ଶ୍ରୀ ଜଗନ୍ନାଥଙ୍କର ଅନେକ ଜମି ରହିଛି ଯେଉଁଥିରେ ନଡ଼ିଆ ଗଛ ଅଛି, ନଡ଼ିଆ ଫଳୁଛି, ତ କାହିଁକି ବାହାରୁ ନଡ଼ିଆ ଆସିବା ପାଇଁ ଟେଣ୍ଡର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ସଂଗ୍ରାମ, ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଯାହାକି କହିବା ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ତ୍ରାଣକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗ ପାଇଁ ଏ ବର୍ଷ ନଡ଼ିଆର ଅଭାବ ପଡ଼ିଛି, ଯାହାଫଳରେ କି ଗତକାଲି ରାତ୍ରି ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନୋଟିସ କରାଯାଇଛି, ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ଛୋଟ ନଡ଼ିଆ, ବଡ ନଡ଼ିଆ ଏଭଳି ଭାବେ ହିସାବ ହେଇଛି, ତାର ମଧ୍ୟ ଦର କରାଯିବା ପାଇଁ ଗୋଟେ ଇଏ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ କଥା ଉଠୁଛି ସେଠି ଶ୍ରୀମନ୍ଦିର ପ୍ରଶାସନର ପ୍ରାୟତଃ କହିପାରିବା 62,000 ଏକର ଜମିର ମାଲିକ ହେଉଛନ୍ତି କାଳିଆ ଠାକୁର। ତେବେ କେଉଁଠି ନା କେଉଁଠି ଆମେ ଦେଖିବା ଯଦି ନଡ଼ିଆ ବଗିଚା ମଧ୍ୟ ସବୁ ଜାଗାରେ ଅଛି, ତେବେ ନଡ଼ିଆ କାହିଁକି ଆମଦାନୀ କରାଯାଉନାହିଁ, କାହିଁକି କିଣାଯିବ, ତାହା ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏଇଠି କହିପାରିବା ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ରହିଛି, ଯାହାଫଳରେ କି ମହାପ୍ରଭୁଙ୍କ ନଡ଼ିଆ ଅଭାବ ପଡ଼ିଲା ଏବଂ ତା ଫଳରେ ଟେଣ୍ଡର କରାଗଲା, କିଣାଯାଉଛି। ତାହାକୁ ନେଇ ଯୋଉ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ମଧ୍ୟ କୋକାଳ ଘାତ ଦେଇଛି, ଯେହେତୁ ପ୍ରତ୍ୟେକ ଦିନ ଭକ୍ତ ନଡ଼ିଆ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଇଁ ଏବଂ ପ୍ରଶାସନ ପକ୍ଷରୁ କାହିଁକି କିଣାଯିବା ପାଇଁ ଗୋଟେ ଆହ୍ୱାନ କରାଯାଇ ଟେଣ୍ଡର କରାଯାଉଛି, ଏହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ କହିବା ଯେ ଛୋଟ ନଡ଼ିଆ, ବଡ ନଡ଼ିଆ ଏଭଳି ଭାବରେ ରହିଛି ଏବଂ ଏହାକୁ ନେଇ ମଧ୍ୟ କିଛି ଯୋଉ ଟେଣ୍ଡର ଯେଉଁମାନେ କରିବେ ସେମାନେ ମଧ୍ୟ
ସୀମାଞ୍ଚଳ, ଟେଣ୍ଡରକୁ ନେଇ ସେବାୟତଙ୍କ ଭିତରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ଯାହା ସେବାୟତ ସହିତ ଆଲୋଚନା କରିଥିଲି, ସେମାନେ ଏ ଘଟଣାକୁ ଆଶ୍ଚର୍ଯ୍ୟ କରିଛନ୍ତି। ସେମାନେ ପ୍ରଶାସନର ଅପାରଗତାକୁ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ସେମାନେ ପ୍ରଶାସନ ଅପାରଗତାକୁ ଦୋଷୀ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଯେତେବେଳେ 62,000 ଜମି ରହିଛି, ତା ଭିତରେ ମଧ୍ୟ କରିପାରିବେ ପ୍ରାୟତଃ 20 ଏକର ଅଧିକ ନଡ଼ିଆ ବଗିଚା ମଧ୍ୟ ରହିଛି ବୋଲି ବିଭିନ୍ନ ଜାଗାରେ, କିନ୍ତୁ ନଡ଼ିଆ ସେଠାରୁ କାହିଁକି ଆସିପାରୁନି, କାହିଁକି ରହିଛି, ପ୍ରଶାସନର କାହିଁକି ଅବହେଳା ରହିଛି, ବର୍ତ୍ତମାନ ନଡ଼ିଆ କିଣିବାକୁ ପ୍ରଶ୍ନ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ନଡ଼ିଆ କିଣିବାକୁ ପ୍ରଶାସନ ଆବେଗ ସୃଷ୍ଟି କଲା ଏବଂ ପୂର୍ବରୁ ମଧ୍ୟ କେବେ ନଡ଼ିଆ କିଣାଯାଉନଥିଲା ମଧ୍ୟ ଯାହା ସେବାୟତ କହିବା କଥା, ପୂର୍ବରୁ କେବେ କୋଠର ଭୋଗ ପାଇଁ ନଡ଼ିଆ କିଣାଯାଉଥିଲା ଏବଂ ନଡ଼ିଆ ଆସେ ଆମଦାନୀ ହୁଏ, କିନ୍ତୁ ଏବେ ନଡ଼ିଆ କାହିଁକି ଆମଦାନୀ ହେଇପାରୁନି, କାହିଁକି କଣ ରହିଛି?
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।